ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, କୃଷ୍ଣ ପ୍ରେମୀ, ରାଧା ପ୍ରେମୀ, ବିଶେଷ କରି ଆମର ରାଘବପାଲି। ମୁଇଁ ତ ଭାବସି ଦଣ୍ଡ, ଏଇ ଦଣ୍ଡ ନୃତ୍ୟକେ ଆଗ୍ରହ ଦେବାର ଲାଗି, ଉଦ୍ବୋଧନ ଦେବାର ଲାଗି ପ୍ରଥମ ନମ୍ବର ଆମର ରାଘବପାଲି। ତେଣୁକରି ସେ ରାଘବପାଲି ବାସିନ୍ଦା ତତ୍ସହିତ ଆମର ଯେତେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ମାନଙ୍କୁ ମୋର ପ୍ରଥମରେ କୋଟି ପ୍ରଣାମ। ଏବଂ ତାପରେ ପରେ ଆମର ଦଣ୍ଡର ଆରମ୍ଭରୁ ଆଜି ଆମେ ସେହି ବନଦୁର୍ଗା ଗ୍ରାମ ଦେବାଦେବୀ ତାଙ୍କୁ ଆମେ କିଛି ଧୂପ ଦୀପ ଟିକେ ଲଗାମା, ତାପରେ ଆମର ଦଣ୍ଡର କାର୍ଯ୍ୟକ୍ରମ ଆରମ୍ଭ କରିବା।
ସବୁ ଫୋକସ୍ ଚାଲିଛି।
ଏଇଟା କଣ ଦେଖନ୍ତୁ ଆଜ୍ଞା, ଏଇଟା ଦେଖ,
ଯେତେବେଳେ ବଜେଇବ
ଦେଖ ମିଲାଲା କେଁ ଦେଖ।
ନାଇଁ।
କଥାବାର୍ତ୍ତା ସବୁ ଅଛି ହେଲା।
5ଟା 8ଟା ନେଇ, 4ଟା ନେଇ।
ତୁମର ସାରା ନାଇଁ ସହଜେ କେଁ ଚାଲ, ତୁମେ ନିଜେ ନିଜେ
ମାଗିଲି ପରେ ହଉ ଦେଖଲ ତ।
ମାଗିଲେ।
କିଛି ଦେଇଥାନେ ବାଜା।
ପହଞ୍ଚିଲେ ଚଲବା, ନାଇଁ ହେଲା।
ଏଟା ବତ ହେନ୍ତା କେନେ କରେ।
ହ୍ୟାଲୋ। ବର୍ତ୍ତମାନ ମାଙ୍କର ପୂଜା ବିଧି ତ ସରିଲା। ବର୍ତ୍ତମାନ ଆମର ଦଣ୍ଡ କାର୍ଯ୍ୟକ୍ରମକେ ଆରମ୍ଭ କର୍ମା। ଆମର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ମାନେ ତାଙ୍କର ମନଟା ବିଚଳିତ ହେଇଯିବା ନ ଯେ ଦଣ୍ଡ ଟିକେ ଦେଖିବ, ଭଲ ବର୍ଷା ପାନ ଆସିଯିବା, ବର୍ଷା ପାନର ଦିନ। ତ ତେଣୁକରି ଆମେ ବେଶୀ କିଛି ନାଇଁ କହିକରି ମୁଇଁ ସର୍ବପ୍ରଥମେ ମାତ୍ର ଦୁଇ ପଦ ହେବେ ଆମର ସୁରେଶ୍ୱରୀ ମହିଳା ଦଣ୍ଡର କୃଷ୍ଣ, ଯିଏକି ଅଖିଳ ଜାଲ, ମାତ୍ର ଦୁଇ ପଦ କହିବେ।
ସର୍ବପ୍ରଥମେ ମା ବନଦୁର୍ଗାଙ୍କୁ ମୋର କୋଟି କୋଟି ଜୁହାର, ଆଉ ଏଇ ଗାଁର ଦେବାଦେବୀଙ୍କୁ ମଧ୍ୟ ମୋର କୋଟି କୋଟି ଜୁହାର। ଏଇ ଗାଁର ଭଦ୍ର ବ୍ୟକ୍ତି ଯେତେ ଆମର ଦଣ୍ଡ ପ୍ରେମୀ ମାନେ ଅଛନ୍, ସମସ୍ତଙ୍କୁ ମୋର କୋଟି ନମସ୍କାର। ଆଜି ସୌଭାଗ୍ୟର ରଜନୀ, ଏହି ଗାଁରେ ଏହି ଷ୍ଟେଜରେ ଆମର ବନଦୁର୍ଗା ପାର୍ଟି ଓପନିଂ କରୁଛୁ। ତ ଗୁରୁର ଆଶୀର୍ବାଦ, ଗୁରୁର କରୁଣାରୁ ଆଜି ଷ୍ଟେଜରେ ମୁଇଁ ଠିଆ ହେଇପାରିଛେ, ତେଣୁକରି ମୁଇଁ ବହୁତ ଗର୍ବିତ। ଆଉ ସେ ଗୁରୁ ଚରଣରେ ସେ ଦଣ୍ଡରତ୍ନ ବିପିନ ଜାଲ, ଦଣ୍ଡ ମାହର୍ଷି ବିପିନ ଜାଲଙ୍କର ପାଦରେ ମୋର କୋଟି କୋଟି ଜୁହାର। ତାଙ୍କର ଆଶୀର୍ବାଦ ଏହି ଚାଲାମାଙ୍କର ଉପରେ ବା ଏଇ ବନଦୁର୍ଗା ପାର୍ଟିର ଯେନ୍ ଶିଷ୍ୟମାନେ ଅଛନ୍, ତାଙ୍କର ଆଶୀର୍ବାଦ ସବୁବେଳେ ଲାଗିଥାଉ। ଜୟ ମା ବନଦୁର୍ଗାଙ୍କ ନାମରେ ଆନନ୍ଦମୟ ସାଗରେ।
ବର୍ଷ 2024, ଏଇ 2024ରେ ଆମର 31 ତାରିଖ ସନ୍ଧ୍ୟା ତକ।
ଦୂତି କାନ୍ଦି ଟିକେ ଠମରି ଦେଖ ଗୋ ଯାଉଛେ ତୋତି। ଦୂତି ଗୋ ଦୂତି ହଏ ଗୋ ଦୂତି, ଦିହି ଟିକେ ଠମରି ଦେଖ ଗୋ ଯାଉଛେ ତୋତି। ଖେଲୁଥିଲି କଦମ ତଲେ ମୁଇଁ ବୁଲୁଥିଲି ଗୋ ଯମୁନା କୂଳେ, ଖେଲୁଥିଲି କଦମ ତଲେ ମୁଇଁ ବୁଲୁଥିଲି ଗୋ ଯମୁନା କୂଳେ। ବାବୁରେ, ଆଜି କେନ୍ତା ଲାଗୁଛେ ଜାଣିଛୁ? ଏ ଧର ଚମକି ଦେଲି ମୁଇଁ ଜଣକେ ଦେଖି, ଧର ଚମକି ଦେଲି ମୁଇଁ
ଯଶୋଦାରେ ଜୀବନ ମୁଁ ଦେବକୀରେ ଧନ, ଏମିତି ଯଶୋଦାରେ ଜୀବନ ମୁଁ ଦେବକୀରେ ଧନ, ଏମିତି ନନ୍ଦର ନନ୍ଦନ ମୁଁ ମଧୁସୂଦନ, ଏମିତି ଯଶୋଦାରେ ଜୀବନ ମୁଁ ଦେବକୀରେ ଧନ। ଆରେ আর ମୁଇଁ କାହାର କେନା ଲାଗି ଯାଇছি ତ ଏମିତି ରାଧା ଗୋଳୁଆ ପାପିର ପୁଣ୍ୟ, ଏମିତି ରାଧା ଗୋଳୁଆ ପାପିର ପୁଣ୍ୟ, କେ ଦେଲା କେ ଦେଲା ମତେ, କେ ଦେଲା ମୋର ନାମ କୃଷ୍ଣ, କେ ଦେଲା କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ। ଏମିତି ନନ୍ଦର ନନ୍ଦନ ମଧୁସୂଦନ, ଏମିତି ଯଶୋଦାରେ ଜୀବନ ଦେବକୀରେ ଧନ, ଏମିତି ଯଶୋଦାରେ ଜୀବନ ଦେବକୀରେ ଧନ, ଏମିତି ରାଧା ଗୋଳୁଆ ପାପିର ପୁଣ୍ୟ, ଏମିତି ରାଧା ଗୋଳୁଆ ପାପିର ପୁଣ୍ୟ, କେ ଦେଲା କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ, ମତେ କେ ଦେଲା କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ। ବାବରେ କୃଷ୍ଣ ଭଗବାନ କହୁଛନ୍ ଯେ ମୋର ନା ବାଛି କରି କୃଷ୍ଣ ବୋଲିକି କିଏ ନାଁଟା ଦେଇଥିଲା? କାହିଁକି ସେ କୃଷ୍ଣର ମହତ୍ଵ କାଣା ଅଛି? କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳ ସକାର ବାହୁ ଯୁଗଳମ ନକାର ପାଦମେବତି। ଏଥିରେ ବହୁତ ତତ୍ତ୍ୱ ଅଛି। ସମୟ ସାପେକ୍ଷ ଅନୁସାରେ ଆମେ ଧୀରେ ଧୀରେ ଯିମା। ଆରେ କୃଷ୍ଣ ନାମ ପରେ ଉଚ୍ଚାରଣ କଲେ, କୃଷ୍ଣ ନାମ ପରେ ଉଚ୍ଚାରଣ କଲେ କୋଟି ଜନ୍ମ ପାପ କୋଟି ଜନ୍ମ ପୁଣ୍ୟ ମିଳେ। କୃଷ୍ଣ ନାମ ଥରେ ମୁଖେ ଯେ ରଟିବ, କୃଷ୍ଣ ନାମ ଥରେ ମୁଖେ ଯେ ରଟିବ, କୃଷ୍ଣ ନାମ ଥରେ ମୁଖେ ଯେ ରଟିବ, କୋଟି ପୁଣ୍ୟ ପ୍ରଭୁ ମିଳେ। କୃଷ୍ଣ ମୋର ସାଥୀ ହେ ବିଦୁଷା, କୃଷ୍ଣ ମୋର ସାଥୀ ହେ ବିଦୁଷା, ପ୍ରିୟ ହେ ବିଦୁଷା। ସେହି କୃଷ୍ଣ ନାମ ରସ ମୋର ଶ୍ରୋତା ବନ୍ଧୁ, ମୋର ଦର୍ଶକ ବନ୍ଧୁ ମାନେ ବହୁତ ପିଇ ଦେଇଛନ୍। ତେଣୁକରି ତ ଆମର ଦଳକେ ଏତେ ଆଗ୍ରହ କରୁଛନ୍, ଆମର ପଶ୍ଚିମ ଓଡ଼ିଶା ଦଳକେ ଏତେ ଆଗେଇ ନେଇଛନ୍ ଶ୍ରୋତା ବନ୍ଧୁ ମାନେ। ତେଣୁକରି ଆରେ କୃଷ୍ଣ ନାମ ରସ ପିଅ ରେ ବିଦୁଷା, କୃଷ୍ଣ ନାମ ରସ ପିଅ ରେ ବିଦୁଷା, ପିଅ ରେ। ସେ ନାମ ରସର ଆଉ ଗୋଟେ କଥା କାଣା ଅଛି ବାବରେ? ଆରେ ଭବ ସିନ୍ଧୁ ନାମ ଅଟେ ନାମ, ଆରେ ଭବ ସିନ୍ଧୁ ନାମ ଅଟେ ନାମ, କେ ଦେଲା ବାସି, କେ ଦେଲା ମୋର ନାମ କୃଷ୍ଣ। ଆରେ ଭବ ସିନ୍ଧୁ ନାମ ଅଟେ ନାମ। ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି ଗୋଟେ ସିନ୍ଧୁ, ଭବ ସିନ୍ଧୁ, ଇ ସିନ୍ଧୁରୁ ପାର କେନ୍ତା କରି ହେଇପାରବା? କେବଳ ଭଗବାନଙ୍କର ସେ ନାମ ରୂପକ ନାଭରେ ବସିକି ଆମେ ପାର ହେବା। ତ ତେଣୁକରି ଲେଖିଲେ ଆରେ ଭବ ସିନ୍ଧୁ ନାମ ଅଟେ ନାମ, ଇ ଭବ ସିନ୍ଧୁ ନାମ ଅଟେ ନାମ, କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋର ନାମ ନନ୍ଦର ନନ୍ଦନ ଏମିତି ନନ୍ଦର ନନ୍ଦନ।
ଯାହା ଦୋଷ ଥିବା କ୍ଷମା କରିବେ। আর ଆମର ଇ ବନଦୁର୍ଗା ଦଣ୍ଡ ନୃତ୍ୟର ଆମର ମ୍ୟାନେଜର ଆଜ୍ଞା ନିଜେ ବନସୁନା ଆଜ୍ଞା ଅଛନ୍। ଆଉ ସେଇ ବନସୁନା ଆଜ୍ଞାଙ୍କୁ ମୁଇଁ ପଦେ କହୁଛେ ଯେ ଆମର ଇ ବନଦୁର୍ଗା ପାର୍ଟିରେ ଯେତିକି ଆମର କଳାକାର ବୃନ୍ଦ ମାନେ ଅଛନ୍, ସମସ୍ତେ ଆମର ବନ ଆଜ୍ଞାଙ୍କୁ ସମସ୍ତେ ସମ୍ମାନ କରିବେ ଏବଂ ଆପଣଙ୍କୁ ବି ସମ୍ମାନ କରିବେ। ଏବଂ ତା ସହିତ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ମ୍ୟାନେଜର ଏବଂ କଳାକାର। ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ, ମ୍ୟାନେଜର ଏବଂ କଳାକାର। ଦୁହେଁ ଦୁଇ ବୋଲିକିରି ଯଦି ନାଇଁ ରହିବେ ତ ଇ କୌଣସି ପ୍ରକାର କୌଣସି ଦଣ୍ଡ ପାର୍ଟି ଚଲି ନାଇଁ ପାରେ।